ନିଶ୍ଚିତ ଭାବେ
ମନ୍ତ୍ରୀପଦ ଯିବା ପରେ ଭରା ସଭାରେ ଭୋ ଭୋ ହୋଇ କାନ୍ଦି ପକାଇଛନ୍ତି ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ। ଆଉ କହିଛନ୍ତି ମନର କଥା। ଗତବର୍ଷ ମନ୍ତ୍ରିମଣ୍ଡଳ ଅଦଳବଦଳ ବେଳେ ପୋଲସରା ବିଧାୟକ ମନ୍ତ୍ରୀ ହୋଇଥିଲେ, କିନ୍ତୁ ମନ୍ତ୍ରୀ ହେବାର ବର୍ଷେ ନ ପୂରୁଣୁ ବିବାଦରେ ଛନ୍ଦି ହୋଇପଡ଼ିଥିବାରୁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବାକୁ ପଡ଼ିଛି। ଆଉ ମନ୍ତ୍ରୀପଦ ଯିବା ପରେ ନିଜ ନିର୍ବାଚନ ମଣ୍ଡଳୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଶ୍ରୀକାନ୍ତ ସାହୁ। ଏଥିପାଇଁ ବୁଗୁଡ଼ା ବ୍ଲକ ଗୋଲିଆରେ ଏକ ସମାବେଶ ଓ ମଣ୍ଡଳସ୍ତରୀୟ ସାଂଗଠନିକ ବୈଠକ ଆୟୋଜନ ହୋଇଥିଲା। ଏଥିରେ ନିଜେ ଶ୍ରୀକାନ୍ତ ଓ ତାଙ୍କ ସ୍ତ୍ରୀ ଉପସ୍ଥିତ ଥିଲେ। ଆଉ ଭାଷଣ ବେଳେ କାନ୍ଦି ପକାଇଥିଲେ ଶ୍ରୀକାନ୍ତ ସାହୁ ଓ ତାଙ୍କ ପତ୍ନୀ। ଶ୍ରୀକାନ୍ତ ସାହୁ କହିଛନ୍ତି, ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଛି, ସମୟ ଆସିଲେ ସବୁ ସତ ସାମ୍ନାକୁ ଆସିବ।
ଏ ସ୍ତ୍ରୀ ବି ଜାଣିଛନ୍ତି, ସିଏ ଆମ ଘରକୁ ଆସନ୍ତି, ମିଠା ଧରି ଆସନ୍ତି, ଭଲ କଥା ହୁଅନ୍ତି, ଭଲ କାମ କରନ୍ତି, ଭଲ କଥା। 5 ବର୍ଷ 6 ବର୍ଷ ଆମର ପାରିବାରିକ ସମ୍ପର୍କ। ଆଜି କେତେ ଟଙ୍କା, କେତେ ଲୋଭ, କେତେ ମାୟାରେ ସେ ଆଜି ଏ କାମ କଲେ। ଜଗନ୍ନାଥ ନିଶ୍ଚିତ ଭାବେ ତାଙ୍କୁ ଦଣ୍ଡ ଦେବେ ଆଉ ପୋଲସରା ନିର୍ବାଚନ ମଣ୍ଡଳୀ।
ସମସ୍ତେ ଆମମାନଙ୍କୁ କେତେ ଭଲ ପାଉଛନ୍ତି, ଏମିତି ସବୁବେଳେ ଭଲ ପାଉଥାନ୍ତୁ, ଏମିତି କରୁଥାନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ବହୁତ ଭଲ ପାଇଛନ୍ତି। ଦୁଇ ଦୁଇ ଥର ଏମଏଲଏ କରିଛନ୍ତି, ଗୋଟିଏ ବର୍ଷ ମନ୍ତ୍ରୀ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ବହୁତ ଭଲ ପାଉଛନ୍ତି। ଆପଣମାନେ ମଧ୍ୟ ବହୁତ ଭଲ ପାଆନ୍ତୁ। ଏମିତି ଆପଣଙ୍କ ବିଧାୟକ ସାର୍ଙ୍କୁ ସମସ୍ତେ ଭଲ ପାଇକି ତାଙ୍କର ଦୀର୍ଘାୟୁ କାମନା କରି ଶକ୍ତି, ବଳ, ସାହସ ଏମିତି ଦେଉଥାନ୍ତୁ ଭଗବାନ। ଆପଣଙ୍କ ନିକଟରେ ସମସ୍ତେ ପ୍ରତି ମୁହୂର୍ତ୍ତ ଆପଣଙ୍କ ନିକଟରେ ସେ ଉପସ୍ଥିତ ରୁହନ୍ତୁ, ସୁଖ ଦୁଃଖରେ ଭାଗି ହୁଅନ୍ତୁ।
ବଦଳୁଛି କି ପୋଲସରା ରାଜନୈତିକ ସମୀକରଣ? ଅନୁକମ୍ପା ପାଇବାକୁ ଚାହୁଁଛନ୍ତି କି ବିଧାୟକ? ନିକଟରେ ଜଣେ ଦଳୀୟ ନେତ୍ରୀ ବିଧାୟକଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଥିଲେ, ଯାହାକୁ ନେଇ ଶ୍ରୀକାନ୍ତ ସାହୁ ବିବାଦରେ ଥିଲେ। ଏଥିପାଇଁ ତେଣୁ ତାଙ୍କ ପଦ ହରାଇବାକୁ ପଡ଼ିଛି ବୋଲି ଚର୍ଚ୍ଚା ହେଉଛି। 2024 ନିର୍ବାଚନ ପାଖେଇ ଆସୁଥିବା ବେଳେ ପୋଲସରାରେ ଏଥର ରାଜନୈତିକ ସମୀକରଣ ନେଇ ଚର୍ଚ୍ଚା ଜୋର ଧରିଛି। ଅନୁକମ୍ପା ଭୋଟ ପାଇବାକୁ ଶ୍ରୀକାନ୍ତ ଉଦ୍ୟମ କରୁଛନ୍ତି ବୋଲି କୁହାଯାଉଛି। ଏଭଳି ସମୟରେ ଶ୍ରୀକାନ୍ତ ସାହୁ ଦମ୍ଭୋକ୍ତି କରିଛନ୍ତି, ଆଗାମୀ ନିର୍ବାଚନରେ ବିଜେଡି 50,000ରୁ ଅଧିକ ଭୋଟରେ ଜିତିବ।
ମୋର ଭାବବିହ୍ୱଳ ନଥିଲା। ଯେଉଁ ଲୋକମାନେ ହଜାର ହଜାର ଲୋକ, ଯେଉଁ ମୁଁ ନଥାଇ ମଧ୍ୟ 15 ଦିନ ପରେ ମୁଁ ଆଜି ଫେରିଲି ନିର୍ବାଚନ ମଣ୍ଡଳୀକି, ଆପଣମାନେ ଦେଖିପାରୁଥିବେ ଲୋକର ଭଲ ପାଇବା, ସେଇଟା ଥିଲା ମୋର ଭାବବିହ୍ୱଳ। ନେତୃତ୍ୱ ହେବା ପାଇଁ ଭାବବିହ୍ୱଳ ନୁହଁ, 24ରେ ବିଧାୟକ ହେବା ପାଇଁ ଭାବବିହ୍ୱଳ ନୁହଁ, ଲୋକମାନେ ଭଲ ପାଇବା ପାଇଁ ଭାବବିହ୍ୱଳ ଥିଲା।
ନିର୍ବାଚନ ପୂର୍ବରୁ ଶ୍ରୀକାନ୍ତ ସାହୁଙ୍କ ପୋଲସରା ନିର୍ବାଚନ ମଣ୍ଡଳୀରେ ମାରାଥନ ବୈଠକ ଅନେକ ଚର୍ଚ୍ଚା ସୃଷ୍ଟି କରିଛି। ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।